Hello friends, welcome back to the channel and I hope you all are doing good.
ତ ମୋର ଆଜି ବ୍ଲଗ୍ରେ ମୁଁ ଆଜି ଆମ ଘରେ କେମିତି ଜନ୍ମାଷ୍ଟମୀ ଆମେ ସେଲିବ୍ରେଟ୍ କଲୁ, ସେଇଟା ଦେଖାଇବାକୁ ଯାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସକାଳୁ ଫାର୍ଷ୍ଟ ବାବା ଯାଇକି ମାର୍କେଟରୁ ଫ୍ରୁଟ୍ସ ଆଣ୍ଡ ଭୋଗ ପାଇଁ ମିଠା ଯାହା ଆଣିବାର ଥିଲା ନେଇ ଆସିଥିଲେ। ଦେଖନ୍ତୁ, ଏଇଟା ଆମର ଠାକୁର ଘର। ସବୁଦିନ ଶାଶୁ ମା ହିଁ ପୂଜା କରନ୍ତି। ତ ଆଜି ବି ଜନ୍ମାଷ୍ଟମୀ, ତ ସେ ସକାଳୁ ପୂଜାରେ ଲାଗିଯାଇଛନ୍ତି। ତ ଦେଖନ୍ତୁ, କେତେ ସୁନ୍ଦର ପୂଜା କରିଛନ୍ତି। ସନ୍ଧ୍ୟାବେଳେ ଜନ୍ମାଷ୍ଟମୀ ପୂଜା ଅଛି, ତ ସବୁତକ ଆରେଞ୍ଜମେଣ୍ଟ ତ ଏକା ସାଙ୍ଗରେ ହେଇପାରିବନି। ତ ବୋଉ ଫୁଲ ଗୁନ୍ଥିକି ରଖିଦେଇଥିଲେ। ଦେଖନ୍ତୁ, କେତେ ସୁନ୍ଦର ଫୁଲ ଗୁନ୍ଥିଥିଲେ। ଆମର ଛାତ ଉପରେ ଗୋଟେ ମିନି ଗାର୍ଡେନ୍ ଅଛି, ତ ସେଇଠି କିଛିଟା ଫୁଲ ହେଇଥିଲା। ଆଉ ଘର ପାଖରେ ଟଗର ଫୁଲ ଆଉ କେତେଟା ଫୁଲ ଆରେଞ୍ଜ କରିଥିଲେ ବାବା। ଆଉ ଗେଣ୍ଡୁ ଫୁଲ ଏଇଠି ମିଳିଲାନି, ଆମେ ବାହାରୁ ଦୋକାନରୁ ଅର୍ଡ଼ର କରିଥିଲୁ। ତ ଫୁଲ ଗୁନ୍ଥା ସରିଗଲାଣି। ଦେଖନ୍ତୁ, କେତେ ସୁନ୍ଦର ହାରଟେ ହେଇଛି ଠାକୁରଙ୍କ ପାଇଁ। ଦେଖନ୍ତୁ, ଏ ଝୋଟିଟା ବି ବୋଉ ହିଁ ପକେଇଛନ୍ତି, କେତେ ସୁନ୍ଦର ଲାଗୁଛି। ଆଉ ସନ୍ଧ୍ୟା ପୂଜା ପାଇଁ ସେ ଦୋଳି ବି ଆରେଞ୍ଜମେଣ୍ଟ କରିଦେଇଛନ୍ତି। ଦୋଳି ସଜେଇକି କେତେ ସୁନ୍ଦର ଡେକୋରେଟ୍ କରିଛନ୍ତି। ଆପଣ ଜାଣିଥିବେ, ଠାକୁରଙ୍କର ସବୁଠୁ ଫେଭରେଟ୍ ପ୍ରସାଦ ହେଲା କ୍ଷୀରି ଆଉ ସୁଜି ହାଲୁଆ। ତ ସେଇଟା ବୋଉ ନିଜେ ସନ୍ଧ୍ୟାରେ ଘରେ ବନେଇଲେ। ଆଉ କିଛିଟା ଭୋଗ ଆମେ ବାହାରୁ ଦୋକାନରୁ ଆଣିକି ପ୍ରସାଦରେ ଲଗେଇଥିଲୁ। ଦେଖନ୍ତୁ, ଏଇଟା ଆମ ଗେଟ୍ ପାଖରେ ଗୋଟେ ବାଛୁରୀ ଆସିକି ଖାଇବା ପାଇଁ ଠିଆ ହେଇଥିଲା, ତ ବୋଉ ତାକୁ ପରଟା ଦଉଥିଲେ। ତ ଗୋମାତାଙ୍କୁ ଆମ ପୂଜା ବି ହେଇଗଲା। ତ ଏବେ ଆମେ ସନ୍ଧ୍ୟାରେ ପୂଜା ଷ୍ଟାର୍ଟ କରିଦେଲୁଣି। ଏବେ ଠାକୁରଙ୍କୁ ଗାଧୋଇବା ପାଇଁ ଆମେ ଆରେଞ୍ଜମେଣ୍ଟ କରୁଛୁ। ତ ଫୁଲ ଆଉ ପତ୍ରରେ ଆମେ ସେ ଥାଳିଟିକୁ ସଜାଉଛୁ, ଠାକୁରଙ୍କୁ ରଖିକି ଗାଧେଇବୁ ସେଥିରେ। ତ ଆସନ୍ତୁ ଫ୍ରେଣ୍ଡସ୍, ଦେଖିବା ଜନ୍ମାଷ୍ଟମୀ ପୂଜାର କ'ଣ ବିଧି ଅଛି ଆଉ ଆମେ କେମିତି ଜନ୍ମାଷ୍ଟମୀ ପାଳନ କଲୁ।
ହୋପଫୁଲି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ ଆଣ୍ଡ ଯଦି ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରିଦେବେ। ସୋ ଗାଇଜ୍, ଏ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। Stay tuned for my next vlog. Till then, take care, bye bye, have a great day.
A feel of discontent. I'm finally facing it all. Fearless.